ଭାରତୀୟ ସିନେମାର ଇତିହାସ ବହୁ ପୁରୁଣା। 1913 ମସିହାରେ ଆରମ୍ଭ ହୋଇଥିବା କଳା ଧଳା ସାଇଲେଣ୍ଟ ଫିଲ୍ମ ସଫର ଆଜି ଭିଏଫ୍ଏକ୍ସ ଓ ଡଲବି ସାଉଣ୍ଡରେ ପହଞ୍ଚିଛି। କିଛି ଟଙ୍କାରେ ପ୍ରସ୍ତୁତ ହେଉଥିବା ସିନେମା ଏବେ 400 କୋଟିର ବଜେଟକୁ ଛୁଇଁଛି। ପୁରାତନ ସଭ୍ୟତା ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିବା ଫିଲ୍ମ ଏବେ ମଡର୍ଣ୍ଣ ଛୁଙ୍କ ବି ପାଇଛି। ହେଲେ ବିଶ୍ୱ ଦରବାରରେ ଭାରତୀୟ ସିନେମାକୁ କେମିତି ମିଳୁଛି ମାନ୍ୟତା? ହିନ୍ଦୀ, ତେଲୁଗୁ, ବଙ୍ଗଳା, ତାମିଲ, କନ୍ନଡ଼ ସମେତ ଅନେକ ଭାଷାରେ ରିଲିଜ୍ ହେଉଥିବା ଫିଲ୍ମ ବିଦେଶରେ ଇଂରାଜୀରେ ବି ରିଲିଜ୍ କରାଯାଉଛି। ହେଲେ ଓସ୍କାର ଦୌଡ଼ ବେଳକୁ କାହିଁକି ପଛେଇ ଯାଉଛି ଏସବୁ? ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ଓସ୍କାରରେ ଭାରତୀୟ ସିନେମାର ଅବସ୍ଥା ସମ୍ପର୍କରେ। ନିର୍ଦ୍ଦେଶକ ମେହବୁଦଙ୍କ 1958ରେ ରିଲିଜ୍ ହୋଇଥିବା epic drama film Mother India। Nargis ଓ ସଞ୍ଜୟ ଦତ୍ତଙ୍କ ଅଭିନୀତ ଏହି ସିନେମା ପ୍ରଥମ ଓସ୍କାର ଏଣ୍ଟ୍ରି ଥିଲା। ପ୍ରଥମ ସିନେମା ଭାବେ ଓସ୍କାରକୁ ପ୍ରବେଶ କରିଥିଲା ମଦର ଇଣ୍ଡିଆ। ହେଲେ ଜାଣିକି ଆଶ୍ଚର୍ଯ୍ୟ ହେବେ, 1940ରେ ରିଲିଜ୍ ହୋଇଥିବା ହିନ୍ଦୀ ଫିଲ୍ମ ଅରତର ଇଏ ହେଉଛି ରିମେକ୍। ଖାଲି ଗୋଟିଏ ନୁହେଁ, ଅନେକ ହଲିଉଡ୍ ଫିଲ୍ମ ଓ ନୋଭେଲରୁ ଏହାକୁ ଅନୁଧ୍ୟାନ କରିବା ପରେ ତିଆରି କରାଯାଇଥିଲା। ଭାବିଲେ, କପି ଫିଲ୍ମକୁ ଆମେ ଓସ୍କାର ପଠାଇଦେଲେ। ଏଥିରେ କୌଣସି ସନ୍ଦେହ ନୁହେଁ ଯେ ଏ ସିନେମା ସେହି ବର୍ଷର ସବୁଠୁ ଭଲ ଫିଲ୍ମ। ମଦର ଇଣ୍ଡିଆ ପରେ ସଲାମ ବମ୍ବେ, ମଧୁମତି, ସତ୍ୟଜିତ ରାୟଙ୍କର ବଙ୍ଗଳା ଫିଲ୍ମ ଅପୁର ସଂସାର, ସାହେବ ବିବି ଗୁଲାମ, ଗାଇଡ୍, ଗୋଟେ ପରେ ଗୋଟେ ସିନେମା ଓସ୍କାରକୁ ପଠାଯାଇଥିଲା। ଗାଇଡ୍ ପରେ ଚେତନ ଆନନ୍ଦଙ୍କ ଲାଷ୍ଟ ଲେଟର, ସତରଞ୍ଜ କେ ଖିଲାଡ଼ି, ଗରମ ହୱା, ହେ ରାମ, ମରାଠୀ ସିନେମା କୋର୍ଟ, ଏମିତି ଗୋଟେ ପରେ ଗୋଟେ ସିନେମା ପଠାଯାଇଥିଲା ଓସ୍କାରକୁ। ଏବେ ଯାଏଁ 55ଟି ଭାରତୀୟ ଫିଲ୍ମକୁ ଓସ୍କାର ପାଇଁ ପଠାଇବା ପରେ ହାତରେ କ'ଣ ଲାଗି ଜାଣିଛନ୍ତି? କେବଳ ତିନିଟି ମାତ୍ର ନୋମିନେସନ। କେବଳ ତିନିଟି ସିନେମା, ଆଉ ତା ପୁଣି କେବଳ ନୋମିନେସନରେ ସୀମିତ। ଆଉ ତିନିଟି ହେଉଛି ମଦର ଇଣ୍ଡିଆ, ସଲାମ ବମ୍ବେ ଏବଂ ଆମିର ଖାନଙ୍କ ଲଗାନ। ଯଦି ଆପଣ ଖୁସି ହେଉଛନ୍ତି ଯେ 2008ରେ ସ୍ଲମଡଗ୍ ମିଲିୟନିୟର୍ସ ପାଇଁ, ତାହେଲେ ବଡ଼ ଭୁଲ କରୁଛନ୍ତି ଦର୍ଶକ ବନ୍ଧୁ, କାରଣ ଭାରତୀୟ ବିଷୟବସ୍ତୁ ଉପରେ ତିଆରି ହୋଇଥିବା ଏ ଫିଲ୍ମ ସମ୍ପୂର୍ଣ୍ଣ ବ୍ରିଟିଶ। 2009ରେ ଓସ୍କାରରେ ସଙ୍ଗୀତ କ୍ଷେତ୍ରରେ ତିନିଟି ପୁରସ୍କାର ପାଇଥିଲା ସ୍ଲମଡଗ୍। ହେଲେ ଆଜି ଯାଏଁ ଭାରତୀୟ ସିନେମାକୁ ଓସ୍କାରର ଗୋଟିଏ ବି ସମ୍ମାନ କାହିଁକି ମିଳିଲାନି? ବେଷ୍ଟ ଫିଲ୍ମ ଛାଡ଼ନ୍ତୁ, କୌଣସି ବର୍ଗରେ କାହିଁକି ପୁରସ୍କାର ଆଣିପାରିଲେନି ଭାରତୀୟ ସିନେମା? ଆମ ଦେଶରେ ସେମିତି ସିନେମା ପ୍ରସ୍ତୁତ ହେଉନି କିମ୍ବା ଆମେ ଆଜି ଯାଏଁ ଭୁଲ ସିନେମାକୁ ଓସ୍କାରକୁ ପଠାଉଛୁ? ଏଭଳି ପ୍ରଶ୍ନ ମୋ ମନରେ ଆସିଛି, କାଳେ ଆପଣଙ୍କ ମନରେ ବି ଆସୁଥିବ। ଭଲ ସିନେମା ଓସ୍କାର ପାଇବା ପାଇଁ ଆଶା କଲେ ମନରେ ଗୋଟେ କଥା ଆସେ, କେବଳ ଆର୍ଟ ଫିଲ୍ମ, ଆର୍ଟିଷ୍ଟିକ୍ ଫିଲ୍ମକୁ ହିଁ ପଠାଇବାକୁ ଆମେ ନିଷ୍ପତ୍ତି ନେଇଛୁ। ଆର୍ଟ ସିନେମା ଦେଖିବା, ଏହାକୁ ବୁଝିବା ବୋଧେ ସମସ୍ତଙ୍କ ପାଖରେ ସମ୍ଭବ ହୁଏନି। ତେଣୁ ବୋଧେ ଏପରି ସିନେମାକୁ ସିଧାସଳଖ ହଲ୍କୁ ନ ଆଣି ଫିଲ୍ମ ଫେଷ୍ଟିଭାଲରେ ଆଗେ ରିଲିଜ୍ କରାଯାଏ। ଅନେକ ସିନେମା ଆପଣମାନେ ଦେଖିଥିବେ, ଆର୍ଟ ଫିଲ୍ମ, ଓଡ଼ିଆ ଭାଷାରେ ହେଉ, ବଙ୍ଗଳା ଭାଷାରେ ହେଉ, ହିନ୍ଦୀ ହେଉ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ। ପ୍ରଥମେ ଏହାକୁ ଥିଏଟରରେ ରିଲିଜ୍ କରିବାକୁ ଭୟଭୀତ ହେଇଯାଆନ୍ତି ନିର୍ଦ୍ଦେଶକ, ପ୍ରଯୋଜକ, କାରଣ ଲୋକେ ଯିବେନି, ସିନେମାକୁ ଦେଖିବେନି, ଏ ଆଶା ଆଶଙ୍କା ଥାଏ। ଓସ୍କାର କିମ୍ବା ଅନ୍ୟ କିଛି ଫେଷ୍ଟିଭାଲକୁ ପଠାଯାଉଥିବା ସିନେମା ବି ଭିନ୍ନ ଥାଏ। ଆମ ଦେଶ ଗରିବ, ଆମେ ଗରିବୀ ରେଖା ତଳେ ରହୁଛୁ, ଆମ ସଂଘର୍ଷକୁ ନେଇ ପ୍ରସ୍ତୁତ ସିନେମାକୁ ହିଁ ବୁଝାଏ। ହେଲେ କ'ଣ ସାରା ଦେଶର ଚିତ୍ରଣ କ'ଣ ଏମିତି? ହାଲୁକା, ମଜେଦାର ଆଉ ହାଇ ବଜେଟ୍ ଫିଲ୍ମ କ'ଣ ସ୍ଥାନ ପାଇବନି ଓସ୍କାରରେ? ସଫା କପଡ଼ା ପିନ୍ଧି ହିରୋ ଲୁକ୍ ଥିବା ସିନେମା ଓସ୍କାରରୁ କ'ଣ ଯାଇପାରିବନି? 2022ରେ ବି ଆମ ପାଖରେ ଏମିତି ପ୍ରଶ୍ନ ଛିଡ଼ା ହୋଇଛି, କାରଣ ବିଗତ ଦିନରେ ହଲିଉଡ୍ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଦେଶରେ ନିର୍ମାଣ ହେଉଥିବା ସିନେମା ଯେତେବେଳେ ଓସ୍କାରକୁ ଯାଇଛି, ତାର ବଡ଼ ଉଦାହରଣ ହେଉଛି ପାରାସାଇଟ୍। ଆପଣମାନେ ଦେଖିଥିବେ ଏ କୋରିଆନ୍ ଫିଲ୍ମ। ଯେତେବେଳେ କି ସେଭଳି ଫିଲ୍ମ ଯେତେବେଳେ ଯାଇପାରୁଛି ଓସ୍କାରକୁ, ତେବେ ଆମର କାହିଁକି ନାହିଁ? କାରଣ ଏଥର ଓସ୍କାରକୁ ପଠାଯାଇଛି ଭାରତୀୟ ଫିଲ୍ମ, ଗୁଜୁରାଟୀ ଭାଷାରେ ଯାହା ଥିଲା ଛେଲୋ ଶୋ, ଅର୍ଥାତ୍ ଶେଷ ଶୋ, ଯାହା ଇଟାଲୀ ଫିଲ୍ମ ସିନେମା ପାରାଡିସୋର ରିମେକ୍। ହଁ, ଏ ସିନେମାଟି ସମ୍ପୂର୍ଣ୍ଣ କପି ଥିଲା। ଯେଉଁ ସମୟରେ ଆରଆରଆର, କେଜିଏଫ୍, ବିକ୍ରମ ଭଳି ଫିଲ୍ମ ରିଲିଜ୍ ହୋଇଛି, ଓଟିଟିରେ ରିଲିଜ୍ ହୋଇଛି କୁରୁପ ଭଳି ସିନେମା, ସେଠି ବି କପି ସିନେମାକୁ କାହିଁକି ପଠାଗଲା? ୟା ଅର୍ଥ ଆମେ କ'ଣ ବୁଝିବା ଯେ କେବଳ ଆର୍ଟ ଫିଲ୍ମ କିମ୍ବା ଯେଉଁ ସିନେମା କେବଳ ରିଆଲିଷ୍ଟିକ୍ ଛୁଙ୍କ ଦେଉଥିବ, ଲାର୍ଜର ଦେନ୍ ଲାଇଫ୍ ଦେଖେଇ ପାରୁନଥିବ, ସେଭଳି ସିନେମାକୁ କେବଳ ଓସ୍କାରକୁ ପଠାଯିବ? ଏବେ ସମୟ ଆସିଛି, ଆମକୁ ନୂଆ ସିନେମାକୁ ବିଶ୍ୱ ସମ୍ମୁଖରେ ରଖିବାକୁ ପଡ଼ିବ, ଯାହାକୁ ଲୋକ ଉପଭୋଗ କରୁଛନ୍ତି, ପ୍ରଶଂସା କରିଛନ୍ତି, ସେଭଳି ସିନେମା ଓସ୍କାର ଦୌଡ଼କୁ ଆସିବାର ସମୟ ଆସିଛି। ମୋର ଏ ମତାମତ ସହିତ ଆପଣ କେତେ ଦୂର ସହମତ ବା ଏହାକୁ ନେଇ ଆପଣଙ୍କ କ'ଣ ମତ ରହିଛି, ମୋତେ ରିଭ୍ୟୁ ଏବଂ ଆପଣଙ୍କର ମତ ସେୟାର କରିପାରିବେ। ଭାରତୀୟ ସିନେମା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।